ମମତାଙ୍କ ପାଇଁ ଏବେ ଦୁର୍ଦିନ ଚାଲିଛି, ସଙ୍କଟ ଟଳିନି ମମତାଙ୍କ ପାଇଁ। ବିଶ୍ୱାସଘାତକଙ୍କୁ ମିଳିବନି କେବେ କ୍ଷମା ବୋଲି କହିଛନ୍ତି ମମତା ବାନାର୍ଜୀ। ବଙ୍ଗ ବିଧାନସଭା ନିର୍ବାଚନ ହାରିବା ପରଠାରୁ ମମତାଙ୍କର ଦିନ ଭଲରେ ଚାଲୁନି। ପ୍ରଥମେ ଦଳରେ ବିଦ୍ରୋହ ଏବଂ ପରେ ବିଦ୍ରୋହୀ ଗୋଷ୍ଠୀ ଦ୍ୱାରା ଦଳରୁ ବିତାଡ଼ିତ ମଧ୍ୟ ହୋଇଛନ୍ତି ମମତା। ଏବେ ମମତା ବାନାର୍ଜୀ ଦଳ ବଦଳ କରୁଥିବା ନେତାମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି ଯେ ବିଶ୍ୱାସଘାତକମାନଙ୍କୁ କେବେ ବି କ୍ଷମା କରାଯିବ ନାହିଁ ଏବଂ ରାଜନୈତିକ ପ୍ରତାରଣା ହେଉଛି ଜଣେ ଅସୁସ୍ଥ ମାକୁ ପରିତ୍ୟାଗ କରିବା ସଦୃଶ୍ୟ। ଆଜି ଉତ୍ତର କୋଲକାତା ଜିଲ୍ଲା ତୃଣମୂଳ କଂଗ୍ରେସର ଏକ ଭର୍ଚୁଆଲ ବୈଠକକୁ ସମ୍ବୋଧିତ କରିଥିଲେ ମମତା ବାନାର୍ଜୀ ଏବଂ ସେହି ବିଧାୟକ, ସେହି ସାଂସଦ ଏବଂ କାଉନସିଲରମାନଙ୍କୁ କଠୋର ଭାଷାରେ ଭର୍ତ୍ସନା କରିଥିଲେ, ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ରକ୍ଷା ପାଇଁ ବିରୋଧୀ ଦଳରେ ସାମିଲ ହୋଇଛନ୍ତି ଏବଂ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ତେବେ ଦଳ ବଦଳକାରୀ ନେତାଙ୍କୁ ମମତା ବଡ଼ ବାର୍ତ୍ତା ଦେଇଛନ୍ତି। ଦଳ ବଦଳକାରୀ ନେତାଙ୍କ ଉଦ୍ଦେଶ୍ୟରେ ମମତା କହିଛନ୍ତି ଯେ ଦଳ ଛାଡ଼ିବା ହେଉଛି ସେହି ମାର ସେବା କରିବାକୁ ମନା କରିବା ଭଳି, ଯିଏ ଆପଣଙ୍କୁ ସାରା ଜୀବନ ବଡ଼ କରିଛି, କେବଳ ଏଥିପାଇଁ ଯେ ଏବେ ସେ ଅସୁସ୍ଥ ଅଛନ୍ତି। ସେ ସ୍ପଷ୍ଟ କରିଦେଲେ ଯେ ଦଳ ବଦଳକାରୀଙ୍କୁ ପୁନର୍ବାର ସ୍ୱାଗତ କରାଯିବ ନାହିଁ ଏବଂ ଭବିଷ୍ୟତରେ ସେମାନଙ୍କୁ ଜନସାଧାରଣ ଏବଂ ଦଳୀୟ କର୍ମୀଙ୍କ ନିକଟରେ ଜବାବଦେହି ହେବାକୁ ପଡ଼ିବ। ନିଜ କର୍ମୀଙ୍କୁ ଏକାଠି ହେବାକୁ ମମତା ଆହ୍ୱାନ ଦେଇଛନ୍ତି। ଦଳୀୟ କର୍ମୀଙ୍କୁ ସମ୍ବୋଧନ ଅବସରରେ କହିଛନ୍ତି ଯେ କେନ୍ଦ୍ର ସରକାରକୁ ନିଶାନା ଏବଂ କେନ୍ଦ୍ର ସରକାର ନିରନ୍ତର ନିର୍ଯାତନା ଦେଉଥିବା ଅଭିଯୋଗ କଲେ। ଟିଏମସି ନେତୃତ୍ୱକୁ ଭୟଭୀତ କରିବା ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ବ୍ୟବହାର କରାଯାଉଥିବା ମମତା ଅଭିଯୋଗ ଆଣିଛନ୍ତି। ତେବେ ନିର୍ବାଚନ ହାରିବା ପରଠୁ ବଡ଼ ସଙ୍କଟରେ ଅଛି ଟିଏମସି। ତୃଣମୂଳ କଂଗ୍ରେସ 1998 ମସିହା ଏହା ପ୍ରତିଷ୍ଠା ପରଠାରୁ ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ବିଦ୍ରୋହ ଏବଂ ସଙ୍କଟର ସାମ୍ନା କରୁଥିଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବଡ଼ ପରାଜୟ ପରେ ଦଳ ଦୁଇ ଭାଗରେ ବିଭକ୍ତ ହୋଇଗଲା। ବିଧାନସଭାରେ ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ବିଦ୍ରୋହୀ ଗୋଷ୍ଠୀ 80 ଜଣ ଟିଏମସି ବିଧାୟକଙ୍କ ମଧ୍ୟରୁ 65 ଜଣଙ୍କର ସମର୍ଥନ ଥିବା ଦାବି କରି ବରିଷ୍ଠ ବିଧାୟକ ଅରୂପ ରାୟଙ୍କୁ ନୂଆ ସଭାପତି ଭାବରେ ଘୋଷଣା କଲେ। ଏନ୍ସିପିଆଇରେ ସାମିଲ ହୋଇଛନ୍ତି ଏବେ 20 ବିଦ୍ରୋହୀ ସାଂସଦ। ଜୁନ୍ ମଧ୍ୟଭାଗରେ, ଅର୍ଥାତ୍ ଏହି ମାସରେ ଆଉ ଏକ ବଡ଼ ଝଟକା ଲାଗିଲା। ଟିଏମସିର 28 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 20 ଜଣ ଦଳରୁ ଅଲଗା ହୋଇଗଲେ। ଦଳ ବଦଳ ବିରୋଧୀ ଆଇନରୁ ବର୍ତ୍ତିବାକୁ ଆନୁଷ୍ଠାନିକ ଭାବରେ ଏକ ପଞ୍ଜୀକୃତ ଆଞ୍ଚଳିକ ଦଳ Nationalist Citizens Party of India ସହିତ ମିଶି ଏହିମାନେ ବିଲୀନ ହୋଇଯାଇଥିଲେ ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କଲେ। ଶୁଭେନ୍ଦୁ ଶେଖର ଏବଂ ସୁସ୍ମିତା ଦେବଙ୍କ ଭଳି ଅନେକ ରାଜ୍ୟସଭା ସାଂସଦ ଇସ୍ତଫା ଦେବା ପରେ ମମତା ବାନାର୍ଜୀଙ୍କ ଗୋଷ୍ଠୀ ପାଖରେ ମାତ୍ର 10 ସାଂସଦ ଅଛନ୍ତି। ସେଇଥିପାଇଁ ମମତା ଆଜି ଯେଉଁମାନେ ବେଇମାନ ଭାବରେ ଦଳ ଛାଡ଼ିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ଭର୍ଚୁଆଲ ମିଟିଂରେ ତୀବ୍ର ଭର୍ତ୍ସନା ମଧ୍ୟ କରିଥିଲେ।